ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କାଲିଠୁ +2 ଖାତା ଦେଖା ଆରମ୍ଭ। ଆସନ୍ତାକାଲିଠୁ +2 ଅନଲାଇନ୍ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ 36ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 7:30ରୁ ମଧ୍ୟାହ୍ନ 12:30 ଯାଏଁ ପ୍ରଥମ ସିଫ୍ଟ ଓ ଦିନ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ରେ ଖାତା ଦେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ରାଜ୍ୟରେ ପୁଣି 129 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ପୁଣି 129 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ମଧ୍ୟରୁ କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ କିଛିଟା ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 18 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା 129 ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 10 ଜଣ, ଯାଜପୁର ଜିଲ୍ଲାରୁ 10 ଜଣ, ବାଲେଶ୍ୱର ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, କଟକ ଜିଲ୍ଲାରୁ 5 ଜଣ, ପୁରୀ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 18 ଜଣ, ବଲାଙ୍ଗୀର ଜିଲ୍ଲାରୁ 11 ଜଣ, ଜଗତସିଂହପୁର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ, ଗଜପତି ଜିଲ୍ଲାରୁ 16 ଜଣ, ଦେବଗଡ଼ ଜିଲ୍ଲାରୁ 4 ଜଣ, ନୂଆପଡ଼ା ଜିଲ୍ଲାରୁ 12 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ ଜଣେ ରହିଥିବା ବେଳେ ବରଗଡ଼ ଜିଲ୍ଲାରୁ 6 ଜଣ ରହିଛନ୍ତି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,82,143ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 5164କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 86,984 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, କମୁଛି ତାତି, 4 ଦିନ ଝଡ଼ ବର୍ଷା ସମ୍ଭାବନା। ଗୋଟେ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ ତାତି କମିଛି। ବୌଦ୍ଧରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ତାଳଚେରରେ ପାରଦ 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦୀର୍ଘ 2 ସପ୍ତାହ ଧରି ଜଳୁଥିବା ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ପାରଦ ଖସିବାରେ ଲାଗିଛି। ତେବେ ଆଗାମୀ 4 ଦିନ ଭିତରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ଓ ବର୍ଷାର ସମ୍ଭାବନା ରହିଛି। ଆଜି ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ଦେବଗଡ଼ ଆଦି 12ଟି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବା ସହିତ ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 5, କେନ୍ଦ୍ର ସରକାର ଦେଲେ ଅନୁମତି, ଏଣିକି ରାଜ୍ୟ ବାହାରକୁ ବି ଯାଇପାରିବେ ଲୋକେ। ମହାମାରୀ ଭାଇରସ ପାଇଁ 2 ମାସରୁ ଅଧିକ ସମୟ ହେବ ଦେଶବ୍ୟାପୀ ଲକଡାଉନ୍ ଜାରି ରହିଥିବା ବେଳେ କେନ୍ଦ୍ର ସରକାର ଏଥିରେ ଏବେ କିଛିଟା କୋହଳ କରିଛନ୍ତି। କେନ୍ଦ୍ର ସରକାର ଶନିବାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ ଅନୁସାରେ ଲୋକେ ବାହାର ରାଜ୍ୟକୁ ଯାଇପାରିବେ। ସେଥିପାଇଁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବାକୁ କୌଣସି ଅସୁବିଧା ନାହିଁ। ଅନ୍ୟ ରାଜ୍ୟକୁ ଯିବା ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ମହାମାରୀ ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିବାରୁ ପଡ଼ୋଶୀ ରାଜ୍ୟମାନେ ନିଜର ରାଜ୍ୟ ସୀମାକୁ ସିଲ୍ କରିଦେଇଥିଲେ। କେବଳ ଜରୁରୀକାଳୀନ ସାମାନ ଓ ସେବା ପାଇଁ ଅନୁମତି ମିଳିଥିଲା। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ କୁହାଯାଇଛି ଯେ ଜିନିଷ ଓ ଲୋକଙ୍କୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଅନୁମତି ମିଳିବ। ନମ୍ବର 6, ସୋମବାରଠାରୁ ସ୍ୱାଭାବିକ ହେବ ଘରୋଇ ବସ୍ ସେବା। ବସ୍ ଚାଲିବ ବୋଲି ଘୋଷଣା ହୋଇସାରିଛି, ହେଲେ 2 ଦିନ ଧରି ବସ୍ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ମୁଖ୍ୟତଃ ବସ୍ଗୁଡ଼ିକରେ ଅଫରୋଡ଼ ଅବଧି ସୋମବାରକୁ 61 ଦିନ ପୂରଣ କରୁଛି। ଅଫରୋଡ଼ରେ ଏହି ଅବଧି ମିଳିଗଲେ ଇନ୍ସୁରାନ୍ସର ସୁବିଧା ଆସନ୍ତା 2 ମାସ ପାଇଁ ବୃଦ୍ଧି ହୋଇଯିବ। ତେଣୁ ସୋମବାରଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ବିଭିନ୍ନ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମିଳିବା ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି 2 ଦିନ ତଳେ ଘୋଷଣା କରାଯାଇଥିଲା। ଘୋଷଣା ହେବା ପରଦିନ ସମଗ୍ର ରାଜ୍ୟରେ ବିଭିନ୍ନ ସହରକୁ କାଁ ଭାଁ ଗାଡ଼ି ଗଡ଼ିଥିଲା। ଯେତିକି ଗାଡ଼ି ବି ଗଡ଼ିଥିଲା, ସେଥିରେ ମାତ୍ର 5ରୁ 10 ଜଣ ଯାତ୍ରୀ ଥିଲେ। ନମ୍ବର 7, ଏବେ ତାଲା ଖୋଲିବ। ଜୁନ୍ 8ରୁ ଖୋଲିବ ଧର୍ମାନୁଷ୍ଠାନ, ସପିଂ ମଲ୍, ହୋଟେଲ।
ମହାମାରୀ ଲକଡାଉନ୍ ଯୋଗୁଁ ବନ୍ଦ ପଡ଼ିଥିଲା ଧାର୍ମିକ ଅନୁଷ୍ଠାନ, ପୂଜାସ୍ଥଳୀ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସନ୍ତା ଜୁନ୍ 8 ତାରିଖରୁ ପୁଣି ଖୋଲିବ। ଗତକାଲି ସନ୍ଧ୍ୟାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଏବଂ ଅବରୋଧ ଅଞ୍ଚଳରେ ଲକଡାଉନକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଅଞ୍ଚଳରେ ପୂର୍ବ ଭଳି ସମସ୍ତ କଟକଣା ଜାରି ରହିବ। ତେବେ ଆସନ୍ତା 8 ତାରିଖରୁ ଅନ୍ୟ ସବୁ ଅଞ୍ଚଳକୁ କେତେକ ସର୍ତ୍ତ ସହିତ ପର୍ଯ୍ୟାୟକ୍ରମେ କଟକଣା ମୁକ୍ତ କରାଯିବ। ଏହାକୁ ଅନଲକ୍ 1 ଭାବେ ବର୍ଣ୍ଣନା କରି ସରକାର କହିଛନ୍ତି ଯେ ଅର୍ଥନୈତିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଅନେକ କଟକଣା ହଟାଯାଇଛି। ଅନ୍ୟପକ୍ଷରେ school, college, cinema hall, gym, ଆନ୍ତର୍ଜାତିକ ବିମାନ ସେବା ଏବଂ ମେଟ୍ରୋ ରେଳ ସେବାକୁ ପୂର୍ବ ଭଳି କଟକଣା ଭିତରେ ରଖାଯାଇଛି। ସ୍କୁଲ ଓ କଲେଜ ସମ୍ପର୍କରେ ଜୁଲାଇ ମାସରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ନମ୍ବର 8, ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ସାଧାରଣତଃ କେରଳକୁ ମୌସୁମୀ ପ୍ରବେଶ କରିବାର 10 କିମ୍ବା 11 ଦିନ ମଧ୍ୟରେ ଓଡ଼ିଶାକୁ ଆଗମନ ହୁଏ, କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଯିବ। ଓଡ଼ିଶାକୁ ପ୍ରବେଶ କରିବା ପାଇଁ 10ରୁ 12 ଦିନ ସମୟ ଲାଗିବ, କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରୁଥିବାରୁ କେରଳରେ ଜୁନ୍ 1ରେ ମୌସୁମୀ ବର୍ଷା ହେବ। ନମ୍ବର 9, କାଳିଆ ଯୋଜନାକୁ ନେଇ ବଡ଼ ଖବର। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଅନେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଭାଇ, ଆମର ଡକୁମେଣ୍ଟ ଏପ୍ରୁଭ୍ ହୋଇଗଲା ଆଉ ଆମକୁ କାହିଁକି ଏପର୍ଯ୍ୟନ୍ତ ଆମକୁ ଟଙ୍କା ମିଳିନି ବୋଲି ସେମାନେ କମେଣ୍ଟ କରୁଛନ୍ତି। ତ ଭାଇମାନେ ଦେଖନ୍ତୁ, ଯେଉଁମାନଙ୍କ ଡକୁମେଣ୍ଟ ବି ଏପ୍ରୁଭ୍ ହୋଇଗଲା ସେମାନେ ନିଶ୍ଚିତ ରୁହନ୍ତୁ, କାରଣ ଆପଣଙ୍କୁ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ସହ ଆପଣଙ୍କୁ ନିଶ୍ଚିତ ଏହି କାଳିଆ ଯୋଜନାରେ ଟଙ୍କା ମିଳିବ। ଏବଂ ଏବେ ବି ଯାହା କିଛି ସୂଚନା ଆସୁଛି କାଳିଆ ଯୋଜନା ତରଫରୁ, ଜୁନ୍ ମାସରେ ଆପଣଙ୍କୁ ଟଙ୍କା କନଫର୍ମଲି ମିଳିବ। ଯେଉଁମାନଙ୍କ ଡକୁମେଣ୍ଟ ଇଲିଜିବୁଲ୍ ଶୋ କରୁଥିବ କିମ୍ବା କମ୍ପ୍ଲେନ୍ ଫର୍ମ ଭରିଥିବ ଏବଂ ସେମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ଏବଂ ଯେଉଁମାନଙ୍କ ଡକୁମେଣ୍ଟ ସବିଶେଷ ତଥ୍ୟ ସଠିକ୍ ଥିବ ସେମାନଙ୍କୁ ଜୁନ୍ ମାସରେ ଟଙ୍କା ମିଳିବ ବୋଲି ଯାହା କିଛି ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହେବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ପେଣ୍ଡିଂ ଦେଖାଉଛି, ତେବେ ଆପଣ ମଝିରେ ମଝିରେ ଆପଣ ଟୋକନ୍ ନମ୍ବର ଦେଇ ଚେକ୍ କରିନିଅନ୍ତୁ, କାରଣ ଏବେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ନମ୍ବର 10, ଘରେ ଘରେ ମିଳିବ ପେଟ୍ରୋଲ ଓ ସିଏନ୍ଜି, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିଜେଲ ପରେ ଲୋକଙ୍କ ଘରେ ଏବେ ସିଧାସଳଖ ପେଟ୍ରୋଲ ଓ ସିଏନ୍ଜି ପହଞ୍ଚିବା ଯୋଜନା ସରକାର ରଖିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ ସରକାର ଏଭଳି ଯୋଜନା କରୁଛନ୍ତି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହିତ ସରକାର ବିଭିନ୍ନ ପ୍ରକାର ପେଟ୍ରୋଲିୟମ ଇନ୍ଧନର ଖୁଚୁରା ବିକ୍ରିର ନୂଆ ମଡେଲ ବିକାଶ ଉପରେ କାର୍ଯ୍ୟ କରୁଛନ୍ତି। ନୂଆ ମଡେଲ ଅନୁଯାୟୀ ଆଗାମୀ ଦିନରେ ଗୋଟିଏ ସ୍ଥାନରେ ପେଟ୍ରୋଲ, ଡିଜେଲ, ସିଏନ୍ଜି, ଏଲ୍ଏନ୍ଜି ଓ ଏଲ୍ପିଜି ଉପଲବ୍ଧ କରାଇବା ଯୋଜନା ରହିଛି। ଏବେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମିଳୁଥିବା ବେଳେ ସିଏନ୍ଜି, ଏଲ୍ପିଜି ଏବଂ ଏଲ୍ଏନ୍ଜି ପାଇଁ ଗ୍ରାହକଙ୍କୁ ଅଲଗା ଅଲଗା ଷ୍ଟେସନକୁ ଯିବାକୁ ପଡ଼ୁଛି। ବିଶ୍ୱର ତୃତୀୟ ବୃହତ୍ ପେଟ୍ରୋଲିୟମ ଉତ୍ପାଦନ ବ୍ୟବହାରକାରୀ ରାଷ୍ଟ୍ର ଭାରତରେ 2018ରୁ ଲୋକଙ୍କ ଘରେ ଡିଜେଲ ପହଞ୍ଚାଇ ଆସୁଛନ୍ତି। ତେବେ ଦେଶର ଅଳ୍ପ କେତେକ ସହରରେ ଏହି ବିକ୍ରି ଏବେ ସୀମିତ ରହିଛି। ନମ୍ବର 11, ଚୀନଠୁ 3 ଗୁଣା ଶସ୍ତା ଓ ଉତ୍ତମ ମାନର ପିପିଇ କିଟ୍ ପ୍ରସ୍ତୁତ କଲା ରିଲାଏନ୍ସ। ମହାମାରୀ ସଂକ୍ରମଣ ବିରୋଧରେ ଲଢ଼ିବା ଲାଗି ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବେ ଚୀନଠାରୁ 3 ଗୁଣ ଶସ୍ତା ଓ ଉତ୍ତମ ଗୁଣବତ୍ତା ବିଶିଷ୍ଟ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପୋଷାକ ବା ପିପିଇ କିଟ୍ ପ୍ରସ୍ତୁତ କରିଛନ୍ତି। ଆନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ କମ୍ପାନୀର ସିଲଭାସା ସ୍ଥିତ କାରଖାନାରେ ପ୍ରତିଦିନ 1 ଲକ୍ଷ ପିପିଇ କିଟ୍ ଉତ୍ପାଦନ କରାଯାଉଛି। ଚୀନରୁ ଆମଦାନୀ କରାଯାଉଥିବା ପ୍ରତି ପିପିଇ କିଟ୍କୁ ମୂଲ୍ୟ 2000 ଟଙ୍କାକୁ ଅଧିକ ରହିଥିବା ବେଳେ ରିଲାଏନ୍ସ ଏକ ଉପଯୋଗୀ କମ୍ପାନୀ ଆଲୋକ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ମାତ୍ର 650 ଟଙ୍କାରେ ପ୍ରସ୍ତୁତ ହେଉଥିବା ଏହି ପିପିଇ କିଟ୍ ପ୍ରସ୍ତୁତ କରୁଛନ୍ତି।